ସମ୍ବଲପୁର ଜିଲ୍ଲାରେ ଫାଇଲେରିଆ ରୋଗର ପ୍ରତିକାର ଓ ପ୍ରତିରୋଧ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ସମସ୍ତ ପରିବାର ସଦସ୍ୟଙ୍କୁ ଡିଇସି, ଆଲବେଣ୍ଡାଜୋଲ ଓ ଆଇଭରମେକ୍ଟିନ୍ ବଟିକା ଦିଆଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହି ବଟିକା ଯଦି 2 ବର୍ଷ ପାଇଁ ପ୍ରତ୍ୟେକ ପରିବାର ସଦସ୍ୟ ସେବନ କରିବେ, ତେବେ ଆମେ ଆମ ଗାଁରୁ ଜିଲ୍ଲା ଓ ସାରା ଓଡ଼ିଶାକୁ ଏହି ରୋଗରୁ ଦୂରେଇ ପାରିବା। ଫାଇଲେରିଆ ରୋଗର ପ୍ରତିଷେଧକ ରହିଛି ଆମ ହାତରେ। ଆମ ସ୍ୱାସ୍ଥ୍ୟ ଆମ ସମ୍ପତ୍ତି। ଆସନ୍ତୁ ସରକାରଙ୍କ କଥା ଶୁଣିବା। ସରକାର ଯାହା ବି ଦେଉଛନ୍ତି ଆମକୁ, ତାହାକୁ ଆମେ ନିଜେ ଗ୍ରହଣ କରିବା। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ଆମ ଡାକ୍ତର ଆମକୁ କ'ଣ ଉପଦେଶ ଦେଉଛନ୍ତି। ସମ୍ବଲପୁର ସହରକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଆସନ୍ତୁ ସମସ୍ତେ ମନେ ରଖିବା, 10 ଅଗଷ୍ଟ 19 ଅଗଷ୍ଟ 2023 ଫାଇଲେରିଆ ପ୍ରତିଷେଧକ ଔଷଧକୁ ମିଳିମିଶି ସମସ୍ତେ ଗ୍ରହଣ କରିବା।
ମଶା କାମୁଡ଼ିବା ଦ୍ୱାରା ଫାଇଲେରିଆ ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ 10ରୁ 15 ବର୍ଷ ପରେ ଦେଖାଯାଇଥାଏ। ସେଥିରେ ଆମର ଏଇ ଲିମ୍ଫ ନୋଡ଼ ବା ଗିଲ୍ଟି ଫୁଲିବା, ଗୋଡ଼ ଫୁଲିବା, ସ୍ତନ ଫୁଲିବା ଇତ୍ୟାଦି ବହୁତ ଲକ୍ଷଣ ଆଦି ଦେଖାଯାଇଥାଏ। ତାପରେ ଏହି ରୋଗର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଇପାରିବ। ତାକୁ ଆମେ ବହୁତ ଗୁଡ଼ିଏ ତା'ର କ୍ରାଇଟେରିଆ ରଖିଛୁ, ଟ୍ରିଟମେଣ୍ଟର କ୍ରାଇଟେରିଆ ରଖିଛୁ। ସାମୂହିକ ଔଷଧ ସେବନ କ୍ରମରେ ଆଶାକର୍ମୀମାନେ ଛୁଆମାନଙ୍କୁ ବା ବଡ଼ମାନଙ୍କୁ ଔଷଧ ସେବନ କରାଇବେ। 2ରୁ 5 ବର୍ଷ ଶିଶୁକୁ ଆମେ ଡିଇସି ବଟିକା ଓ ଆଲବେଣ୍ଡାଜଲ ଆମେ ଦେଇଥାଉ। ତାପରେ 6 ବର୍ଷ ଉର୍ଦ୍ଧ୍ୱ ଶିଶୁ କିମ୍ବା ଲୋକକୁ ଡିଇସି ବଟିକା, ଆଲବେଣ୍ଡାଜଲ ଓ ଆଇଭରମେକ୍ଟିନ୍ ଆମେ ଦେଇଥାଉ। ଉକ୍ତ ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଫାଇଲେରିଆ ରୋଗର ସମ୍ପୂର୍ଣ୍ଣ ଲକ୍ଷଣ ପ୍ରକାଶ ପାଇବାର ପ୍ରାୟ 10ରୁ 15 ବର୍ଷ ଲାଗିଯାଇଥାଏ। ପରିସଂଖ୍ୟାନ ଯାଇ ସମ୍ବଲପୁର ଜିଲ୍ଲା ଫାଇଲେରିଆ ପ୍ରବଣ ଜିଲ୍ଲା ଅଟେ। ଏଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ ସାମୂହିକ ଭାବେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଔଷଧ ସେବନ କରିବେ ଓ ନିଜ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସେବନ କରାଇବେ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣମାନେ ଡରିବାର କୌଣସି ନାହିଁ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ଆମେ ତାର ପ୍ରତିକାର କରିବୁ। ତାର ଯଦି କୌଣସି ମାଇନର କିଛି ଦେଖାଯାଏ, ତାହେଲେ ତାର ଚିକିତ୍ସା କରାଯାଇପାରିବ।